26 ବର୍ଷ କମ୍ପ୍ଲିଟ୍ କରିସାରିଛି ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ। Last year ଆମେ ସମସ୍ତେ ସେଲିବ୍ରେଟ୍ କରିଥିଲେ ସିଲଭର ଜୁବଲି। ଆଣ୍ଡ ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟ, ଯେଉଁଟାକି ଗୋଟେ ବ୍ରାଣ୍ଡ ମୁଁ କହିପାରିବି, ଲାଷ୍ଟ 26 ବର୍ଷ ହେଲାଣି ପ୍ରତ୍ୟେକଟି ପିଲା ଆମ ଓଡ଼ିଶାର ବଡ଼ ବଡ଼ କଳାକାର ଆଜି ହେଇପାରିଛନ୍ତି ଏଇ ଟ୍ୟାଲେଣ୍ଟ ହଣ୍ଟରୁ ବାହାରିକିରି। ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଜାଣିନଥିଲେ କମ୍ପିଟିସନ୍ କ'ଣ, ଏଇଟା ଗୋଟେ ଏତେ ସୁନ୍ଦର ଟ୍ରେଣ୍ଡ ଷ୍ଟାର୍ଟ କରିଥିଲା ଷ୍ଟେଟ୍ ଲେଭେଲ୍ର। ଆଣ୍ଡ ୟା ପରେ ଏଇଠୁ ପିଲା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଯାଇଛନ୍ତି। ବହୁତ କଳାକାର ଏଇଠୁ ଗଢ଼ି ହେଇଯାଇଛନ୍ତି। ଆଣ୍ଡ ମୋର ନିଜର 25 ଇୟର୍ସ କମ୍ପ୍ଲିଟ୍ ହେଇଛି। I was a dancer. ମୁଁ ଏଇଠି ନିଜେ ଛୋଟବେଳେ ଶିଖୁଥିଲି ଆଣ୍ଡ ଏବେ ଆଙ୍କରିଂ କରୁଛି। ମୁଁ ନିଜେ ବି ନିଜ ଜାଗାରେ ଅଛି, ବଟ୍ ସବୁବେଳେ ମୁଁ ଶ୍ରେୟ ଦେବି ଆଣ୍ଡ ମୁଁ କହିବାକୁ ଚାହିଁବି କି ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ ମୋ ପାଇଁ ବି ବହୁତ କିଛି କରିଛନ୍ତି। ବହୁତ ଗୁଡ଼ାଏ କମ୍ପିଟିସନ୍, ବହୁତ ଗୁଡ଼ାଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଆମେ ଯାଇକି ପରଫର୍ମ କରିଛୁ। ଚନ୍ଦ୍ରିକା ଆଣ୍ଟି ଆଣ୍ଡ ଦାସ ସାର୍ ଦୁଇ ଜଣ ଯାକ ବହୁତ ସବୁ ପିଲାମାନଙ୍କୁ ହେଲ୍ପ କରନ୍ତି ଆଗକୁ ବଢ଼ିବା ପାଇଁ, ବହୁତ ହେଲ୍ପଫୁଲ୍ ସେମାନେ। ତାଙ୍କୁ ଛାଡ଼ିକି ଯେତିକି ଜଣ ଆମର ଟିଚର୍ ଅଛନ୍ତି, ହରିହର ଦାସ ଆପଣମାନେ ଜାଣିଥିବେ, ଜଣେ ରିନାଉଣ୍ଡ ନେମ୍, ରିନାଉଣ୍ଡ ଫେସ୍, ଯିଏକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ। ସେବେଠାରୁ ଆମେମାନେ ସମସ୍ତେ କଡ଼ା ମେହନତ କରିଛୁ, ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ। ଖାଲି ଆମେ ନୁହଁ, ଆମ ସାଙ୍ଗରେ କେମିତି ଓଡ଼ିଶାକୁ ବାହାରେ ନେଇକି ଆମେ ରିପ୍ରେଜେଣ୍ଟ କରିବୁ, ସେଇଟା ଆମର ସବୁବେଳେ ମୂଳ ମନ୍ତ୍ର ଥିଲା। ଓଡ଼ିଶାରେ ଏମିତି ବହୁତ ହିଡେନ୍ ଫେସ୍ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଛୁପି ଯାଉଛି, ଲୁଚି ଯାଉଛି। ସେମାନଙ୍କୁ କେମିତି ଆମେ ଆଗକୁ ନେବୁ, ସେଇଥିପାଇଁ ଡିଭାଇନ୍ ହଣ୍ଟ, ଯେଉଁଟାକି ଗୋଟେ ବହୁତ ସୁନ୍ଦର କମ୍ପିଟିସନ୍, ଯେଉଁ ଦ୍ୱାରା ଆମେ ଏଇଠି drawing competition, fashion show, dance competition, singing competition, ବହୁତ ଗୁଡ଼ାଏ ଭେରାଇଟି ଅଫ୍ କମ୍ପିଟିସନ୍ରେ ପିଲାମାନେ ପାର୍ଟିସିପେଟ୍ କରନ୍ତି, ୱିନ୍ କରନ୍ତି, ଯେଉଁମାନେ ଏଇଠୁ ବାହାରି ନ୍ୟାସନାଲକୁ ଯାଆନ୍ତି। ୱେଲ୍, ମୋ ନାଁ ଆରାଧନା। ଲାଷ୍ଟ 25 ଇୟର୍ସର ଯେଉଁ ଜର୍ଣ୍ଣିଟା ମୋର ଅଛି, ଯେତେବେଳେ ମୁଁ ଛୋଟ ଥିଲି ସେବେଠାରୁ ଏବେ ଯାଏର ଯେଉଁ ଜର୍ଣ୍ଣିଟା ମୋର ବହୁତ ସୁନ୍ଦର। ଆଶା କରୁଛି 50 ବର୍ଷ କମ୍ପ୍ଲିଟ୍ ହଉ ଆଣ୍ଡ ଅଗେନ୍ ଆମେମାନେ ସମସ୍ତେ ୟାକୁ ସେଲିବ୍ରେଟ୍ କରୁ। Thank you so much.
ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟର ଆଣ୍ଡ ଲାଷ୍ଟ ଇୟର୍ ଆମେ 25th year complete କରିଥିଲୁ। 26th ଆଉ ଗୋଟେ ନୂଆ ଗୋଟେ ଏରା ଷ୍ଟାର୍ଟ ହେଲା ଭଳିଆ ଲାଗୁଛି, ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। ସବୁ ବର୍ଷ ଭଳି ଆମେ ଏ ମଞ୍ଚ ଯେଉଁ ଟ୍ୟାଲେଣ୍ଟେଡ଼ ଯେଉଁମାନେ ଅଛନ୍ତି ଡାନ୍ସର୍ସ ମାନେ ଓଡ଼ିଶାର, ସେମାନଙ୍କୁ ଆମେ ଦେଇ ଆସିଛୁ। ଆଣ୍ଡ ଏଇଠୁ ବହୁତ ଜଣ ଏଇଠି ପରଫର୍ମ କରିଛନ୍ତି, ଯେଉଁମାନେ ଆଗକୁ ଯାଇକି ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିକି ଆସିଛନ୍ତି। ସୋ I think କି ଗୋଟେ ଇନିସିଆଲ୍ ଲେଭେଲରୁ ଆମର ସେଇଟା କର୍ତ୍ତବ୍ୟ ଯେ ଗୋଟେ ଭଲ ମଞ୍ଚ ଦେବା ପାଇଁ। ସୋ this ସେଇ ଯେଉଁ ଆମର କର୍ତ୍ତବ୍ୟ ଏଇଠି ଆସିକି ଆମେ ପୁରା କରୁଛୁ। ଆଣ୍ଡ ମୁଁ ବହୁତ ଥର ଆଗରୁ ଜଜ୍ କରିଛି ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟରେ। I think this is my fifth or sixth time judging it. ଏଇଥର ବି ବହୁତ ଭଲ ପିଲାମାନେ ଆସିଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ବହୁତ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। I Hope show କି ଇଏ ଆଗକୁ ଆହୁରି କଣ୍ଟିନ୍ୟୁ କରିବ, ଆଟଲିଷ୍ଟ ଆଉ 10-20 ଇୟର୍ସ କି ଆଗକୁ ଆହୁରି ଅଧିକା ଏମିତିଆ ମଞ୍ଚ ଦଉ ଛୁଆମାନଙ୍କୁ, ଯେଉଁମାନେ ଆସିକି ପରଫର୍ମ କରିବା ପାଇଁ ଚାହୁଁଛନ୍ତି। So I wish the whole Divine team all the best and ଯେଉଁମାନେ ପରଫର୍ମ କରିଛନ୍ତି ସେମାନଙ୍କୁ ଗୁଡ୍ ଲକ୍।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟ ସହିତ ମୋର ବୋଧେ ସମ୍ପର୍କ 16 ବର୍ଷର। 16 ବର୍ଷର ସମ୍ପର୍କରେ ଗୋଟେ ପ୍ୟାରେଣ୍ଟସ୍ ହେଇକି ଆସିଥିଲି, ଗୋଟେ ପରିବାର କେତେବେଳେ ହେଇଗଲି ମୁଁ ନିଜେ ବି ସେଇଟା ଜାଣିପାରିଲିନି। ଆମର ଯିଏ ମେନ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଯିଏ ଶ୍ରୀମତୀ ଚନ୍ଦ୍ରିକା ଦାସ, ଯିଏ ଏବେ ଗଲେ, ସିଏ ତାଙ୍କର ବହୁତ ଅବଦାନ ରହୁଛି ପିଲାଙ୍କୁ ଶିଖେଇବାରେ ଆଉ ପିଲାଙ୍କୁ ବି ସେ ଆଗକୁ ନେବାରେ ସେ ବହୁତ ଚେଷ୍ଟାରତ ଯେଉଁ କୁହନ୍ତି। ଆଉ ଆଜ୍ଞା, ଗୋଟିଏ କଥା କହିବି, ବିନା ସଂଘର୍ଷରେ କଳା ରହିବନି। ତ କଳାରେ ଯେଉଁମାନେ ପୂଜାରୀ ସବୁବେଳେ ସଂଘର୍ଷରତ। ଆଉ ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ବି ଆମ ସହିତ ରହିଲେ ଆମେ ନିଶ୍ଚୟ ଆଗକୁ ଆହୁରି ଆହୁରି ଯିବୁ, ଆହୁରି ବଡ଼ ବଡ଼ ଏଇଭଳିଆ ପ୍ରତିଯୋଗିତାର ଆୟୋଜନ କରିପାରିବୁ।
ଆପଣ ନୃତ୍ୟକୁ ଭଲ ପାଆନ୍ତି ନା ସଙ୍ଗୀତକୁ ଭଲ ପାଆନ୍ତି?
କଳାକୁ ଭଲ ପାଏ ଆଜ୍ଞା। ବିନା ସଙ୍ଗୀତରେ ନୃତ୍ୟ ନାହିଁ, ନୃତ୍ୟ ବିନା ସଙ୍ଗୀତ ନାହିଁ। ଏ ଦୁଇଟାର ପରସ୍ପରର ପରିପୂରକ। ଏ ମାନେ ଆମେ କ'ଣ କହିପାରିବା ଆମେ କାହାକୁ ବେଶୀ ଭଲ ପାଇବା? ଏଇଟା ହେଉଛନ୍ତି ଯେଉଁ ଦୁଇଟା ଛୁଆ ବାପା ମାଆଙ୍କର, ବିନା ନୃତ୍ୟରେ ସଙ୍ଗୀତ ନାହିଁ, ବିନା ସଙ୍ଗୀତରେ ନୃତ୍ୟ ନାହିଁ। ସେହିପରି ଦୁଇଟା ଯାକ ହିଁ ପରସ୍ପରର ପରିପୂରକ।
କିଛି ଗୋଟେ ଗୀତ ଗାଇପାରିବେ ଆପଣ? ଛୋଟିଆ ଗୀତ।
ଆଚ୍ଛା। କଳା ଠାକୁର, ମୁଁ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।